Lockdown diary. ହାତରେ ସାନିଟାଇଜର, ମୁହଁରେ ମାସ୍କର ପିତା, ସାମନାରେ ବିଦୁସ୍ମିତା। ବୋଲେ କା କଥାଟା ଆପଣଙ୍କର ହଜମ ହେବନି, ହେବାକୁ ପଡ଼ିବ ନା। ଆଉ ଆମେ welcome କରୁଛନ୍ତି ବିଦୁସ୍ମିତାକୁ ହାତରେ ସାନିଟାଇଜର ଦେଇ। ବିଦୁ ବେଲେକା ସ୍ନେହରେ ମୁଁ ଟିକେ ବିଦୁ ଡାକୁଛନ୍ତି।
ହଁ, ଚାଲିବ।
ବିଦୁସ୍ମିତା ଇଣ୍ଡଷ୍ଟ୍ରିର ହଟ୍, ସେକ୍ସି, ଗ୍ଲାମରିୟସ୍, ବହୁତ ଚମକଦାର ଲେଡି। ବେଲେକା କରୋନା ସମୟରେ ବିଦୁସ୍ମିତା କ'ଣ କରୁଥିଲେ ଘରେ?
ଘରେ ରହିକି ମୋତେ ରୋଷେଇ କରିବା ପାଇଁ ବଢ଼ିଆ ଲାଗେ। ମୁଁ କାଫି ରୋଷେଇରେ ନିଜକୁ ବିଜି ରଖୁଥିଲି। ଲାଇକ୍ ସମସ୍ତେ ଯେତେବେଳେ କହୁଥିଲେ କି ଲକଡାଉନରେ ସମସ୍ତେ ଖାଇ ପିଇକି ଘରେ ମୋଟା ହେଇଯିବେ, ମୋଟା ହେଇଯାଇଛନ୍ତି ବି କେତେଜଣ, ମୁଁ ତାର ଉଲ୍ଟାକୁ ଉଲ୍ଟା କରିଦେଲି। ଘର ଭିତରେ କ'ଣ ଏକ୍ସରସାଇଜ୍ କରିହେବ, ସେଇଟା ସବୁ ମୋବାଇଲରେ ସର୍ଚ୍ଚ କଲି। ଘର ଭିତରେ ଡ୍ୟାନ୍ସ କଲି, ଛୁଆ ସହିତ ଡ୍ୟାନ୍ସ କଲି।
ବିଦୁସ୍ମିତାଙ୍କର ହୋମ୍ ଡିଷ୍ଟ୍ରିକ୍ଟ ବୋଇଲେ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା, ଆପଣ ହେଉଛନ୍ତି କେନ୍ଦ୍ରାପଡ଼ାର ରସାବଳି ଭଳି ବଡ଼ ଟେଷ୍ଟି ଆଉ ମିଷ୍ଟି। ବିଦୁସ୍ମିତାଙ୍କର ଡାଏଟ୍ ଚାର୍ଟରେ କ'ଣ କ'ଣ ଥାଏ? ବରା, ସିଙ୍ଗଡ଼ା, ଇଟଲି, ସମ୍ବର?
ନାଇଁ, ବରା ସିଙ୍ଗଡ଼ା ବେଶୀ ଖାଏନି, ବେଳେବେଳେ ଖାଏ। ସପ୍ତାହରେ ଯେଉଁଦିନ ନନଭେଜ୍ ଖାଇବାକୁ ନଥିବ, ତ ସେଇଦିନ ଭେଜ୍ ଆଡ଼କୁ ଟିକେ ମୁହାଁଏ।
ବିଦୁସ୍ମିତାଙ୍କର ସବୁ ବଡ଼, ତାଙ୍କର ମନ ବଡ଼, ତାଙ୍କର ହୃଦୟ ବଡ଼, ତାଙ୍କର ଚୁଟି ବଡ଼। ଏମିତି କ'ଣ ବଡ଼ ଚିନ୍ତାଧାରା ରଖିଛନ୍ତି ଆଗକୁ, ଯେଉଁଟାକି ଗୋଟେ ବିସ୍ଫୋରଣ ହେବ?
ନିଶ୍ଚୟ, ସେ ଚିନ୍ତାଧାରାଟା ମୁଁ ସସ୍ପେନ୍ସ ହିଁ ରଖିଛି। ଆଗାମୀ ଦିନରେ ଯଦି ସୁଯୋଗ ମିଳେ, କେନ୍ଦ୍ରାପଡ଼ା ଲାଗି କିଛି କରିବି।
ବୋଇଲେ ଏଥିରୁ ଦର୍ଶକ ବନ୍ଧୁ ଆପଣ ଇଣ୍ଡିକେସନ୍ ପାଉଛନ୍ତି ନା, ବିଦୁସ୍ମିତା ପଲିଟିକାଲ ଫିଲ୍ଡକି ଯାଉଛନ୍ତି?
ପଲିଟିକାଲ ଫିଲ୍ଡକୁ ଆସିଛି ମାନେ କିଛି ଡର୍ଟି ପଲିଟିକ୍ସ କରିବା ପାଇଁ ନୁହଁ। କିଛି ଲୋକଙ୍କ ପାଇଁ କିଛି କରିବି, କିଛି ଲୋକଙ୍କ କାମରେ ଆସିବି, ସେଇଟା ହିଁ ଚିନ୍ତା ଅଛି।
ହଠାତ୍ ବିଦୁସ୍ମିତାଙ୍କର ମ୍ୟାରେଜ୍ ହେଇଗଲା, ବହୁତ ଟୋକାଙ୍କର ମନରେ ଆମ୍ବିଳା କଟା ହେଇଗଲା। ଆପଣଙ୍କର ମ୍ୟାରେଜଟା ଲଭ୍ ମ୍ୟାରେଜ୍ ନା?
ନା ନା, ଲଭ୍ ମ୍ୟାରେଜ୍ ବିଲକୁଲ ନୁହଁ। ଲଭ୍ କରନ୍ତି କ'ଣ, ଆଜିକାଲି ତ ଝିଅମାନେ ଷଷ୍ଠ ଶ୍ରେଣୀରୁ ଲଭ୍ କରୁଛନ୍ତି। ମୁଁ ତ ବାହା ହେଲି 26 ବର୍ଷ, 26 ବର୍ଷ ପର୍ଯ୍ୟନ୍ତ ଲଭ୍ କରିନି ମୁଁ।
ଲଭ୍ ଜାଗାରେ ଲଭ୍ ଅଛି, ମ୍ୟାରେଜ୍ ଜାଗାରେ ବେଲେକା ଏଥିପାଇଁ ମୁଁ କହିଲି ବିଦୁସ୍ମିତାଙ୍କର ମନଟା ବଡ଼।
ମ୍ୟାରେଜ୍ ଜାଗାରେ।
ବେଲେକା ଯେଉଁ ସେକ୍ସି ବିଲେ ସଙ୍ଗଟା ବୁଢ଼ାଠୁ ଟୋକା ଯାଏ, ଛୋଟ ଛୁଆଠୁ ଆରମ୍ଭ କରିକିରି ଦଦରା ସେଜରେ ଯିଏ ମରିକୁ ପଡ଼ିଥିବ, ଟିକେ ପଜା ହେଇଯାନ୍ତି।
ସମସ୍ତଙ୍କୁ ଉଠେଇ
ବେଲେକା ଆମ ଦର୍ଶକକୁ ପଦେ ଲିପସିଂ।
ମହୁଠୁ ମହୁ ଆମର ମସ୍ତ ଜୱାନୀ, ମିଆଉ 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 ମିଆଉ, ସବୁଠୁ ମୋ ପ୍ରେମ ଦିଲଚସ୍ପ କାହାନୀ, ମିଆଉ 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 ମିଆଉ।
ବାহ, ୱାଣ୍ଡରଫୁଲ୍। ବେଲେ ଏଇ ଯେଉଁ ମହୁଠୁ ମହୁ, ଇଏ ଯେଉଁ ପଦକୁ ଆପଣଙ୍କର ଯେଉଁ ରୂପ ବେଲେକା ଟଚ୍ କରିଛି। ଗଙ୍ଗା କୂଳକୁ ଆସି ଯେତେବେଳେ ବୁଡ଼ ନ ପକେଇକିରି ଯିବେନି, ସେମିତି ବିଦୁସ୍ମିତା ପାଖକୁ ଆସିଛି ବୋଲି ବେଲେକା ଆପଣଙ୍କୁ କିଏ ଡ୍ୟାନ୍ସର କହୁ ନ କହୁ, କୋରିଓଗ୍ରାଫର କହୁ କି ନ କହୁ, ଯଦି ଇଏ ଆନ୍ନା ଶଙ୍କର ରେଡ୍ଡି ବେଲେକା କେବେ ଫିଲ୍ମ କରିବ, ଆପଣଙ୍କୁ କୋରିଓଗ୍ରାଫର ନେବ।
Thank you. ବାহ, ଗୋଟେ କାମ ମିଳିଗଲା।
ଆଜି ଆସିଛନ୍ତି ମାନେ ଗୋଟେ ଡ୍ୟାନ୍ସର ଷ୍ଟେପ୍ ଏକା ଶିଖିବି।
ଆଚ୍ଛା, ହଉ।
ଗୁରୁ ବେଲେ ଗୁରୁ, ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ଗୁରୁଙ୍କୁ ଆମେ ଗୌରବ ପ୍ରଣାମ କରୁଛନ୍ତି। କ'ଣ ଆଶୀର୍ବାଦ କଲେ, ସତେ ବା ସରସ୍ୱତୀ ମୋତେ ପଦ୍ମଫୁଲ ପକାଉଛନ୍ତି। ଆଚ୍ଛା ବିଦୁସ୍ମିତା, ବେଲେ ଏକା ତାଙ୍କ ନାଁରେ ମଝିରେ ମଝିରେ ବଡ଼ ବଡ଼ ବିବାଦ ଆସନ୍ତି। ଖବରକାଗଜର ମେନ୍ ପେଜ୍ରେ ବେଲେ ଏକା ଫଟୋ ଆସେ, ଘଟଣା ଆସେ। ସେତେବେଳେ ବହୁତ ଅଣ୍ଡରୱାର୍ଲଡର କଥା ଆସେ, କେତେବେଳେ ପଲିଟିକାଲ କଥା ଆସେ। ତାହିଁରେ ଏକା ଆପଣ କେତେ ପ୍ରଭାବିତ ହୁଅନ୍ତି?
କଣ୍ଟ୍ରୋଭର୍ସି କେବେ ବି କୌଣସି ମଣିଷ ତିଆରି କରେନି। କେବେ ବି କୌଣସି ମଣିଷ ଚାହିଁବ କି ଗୋଟେ କଷ୍ଟରେ ରହିବା ପାଇଁ? ବିଲକୁଲ ନୁହଁ। ମୋ ଦ୍ୱାରା ହେଇଯାଏ।
ହେଇଯାଏ, ନା ଅଛି ତ ବଦନାମ ଅଛି।
हाँ, जिसका नाम है वही बदनाम है।
ବଦନାମ, ଠିକ୍ ଅଛି। ଆମର ଲକଡାଉନ ଡାଏରୀରେ ଯାହାର ଯାହା ସ୍ୱପ୍ନ ଥାଏ, ଆମେ ତାକୁ ଲେଖିଲେ ସେ ସ୍ୱପ୍ନ ବେଲେ କେଉଁଟା?
ପୁରା ହେଇଯାଏ। ପ୍ଲିଜ୍ ପ୍ଲିଜ୍ ଲେଖିଦିଅ। ନେଗେଟିଭ ଗ୍ଲାମରସ୍ ହିରୋଇନ୍।
ଯେମିତିକା ଡାର୍ଟି ପିକ୍ଚର, ସେଭଳି ଗୋଟେ ଫିଲ୍ମ।
ଓହ, ନାଁଟା ହିଁ ସୁପର ଲାଗୁଛି।
ସେମିତିଆ ଫିଲ୍ମ ଯଦି କିଏ ଓଡ଼ିଶାରେ ଭାବିବ।
ଆଚ୍ଛା, ହଁ, ମୋତେ ସେମିତିଆ ହିଁ ଫିଲ୍ମ କରିବା ବହୁତ ପସନ୍ଦ ବି।
ଡାଏରୀରେ ଲେଖା ହେଲା ମାନେ ବର୍ଷେ ଭିତରେ ଲକଡାଉନ ଡାଏରୀ ଲକ୍ ହେଇ ପଡ଼ିଲା।
Sure ହେଇଯିବ।
ଫିଲ୍ମ ଏକା ହବ।
ଯାହା ହଉ।
ବିଦୁସ୍ମିତା ଯେଉଁ ଷ୍ଟେଜକୁ ଗଲେ, ସୁଟିଂ ସେଟ୍କୁ ଗଲେ, ସେଠି ଗୋଟେ ପବ୍ଲିକଙ୍କର ବଡ଼ ଗ୍ୟାଦରିଂ ହୁଏ।
ବିଦୁସ୍ମିତାଙ୍କୁ ଏମିତି ପବ୍ଲିକ ଜାଗାରେ କିଛି କମେଣ୍ଟ ଶୁଣିବାକୁ ପଡ଼ିଛି କି?
କାଫି, ବହୁତ ଥର।
କ'ଣ ସେଇଟା?
ବହୁତ କିଛି ଶୁଣିବାକୁ ପଡ଼େ।
ବଢ଼ିଆ।
କହିପାରିବିନି, କହିଲେ ଟେଲିକାଷ୍ଟ ହେବନି।
ସନି ଲିଓନ ଆପଣଙ୍କର ଫେଭରାଇଟ୍ କ'ଣ ପାଇଁ?
ବଡି ଲାଙ୍ଗୁଏଜ ମୋତେ ଭଲ ଲାଗେ।
ତାଙ୍କର ଯେଉଁ ଏକ୍ସକ୍ଲୁସିଭ୍ ଡ୍ରେସ୍ ଗୁଡ଼ାକ ବେଲେ ସେଇଟା ଆପଣ ଟିକେ ଫଲୋ କରନ୍ତି କି?
ଟିକେ ଟିକେ ଫଲୋ କରି। ଓଡ଼ିଶାରେ ତ ଟେଲିକାଷ୍ଟ ହେଇପାରିବନି। ଓଡ଼ିଶାରେ ମାନେ ହଁ, ବମ୍ବେ ହେଇଥିଲେ ପିନ୍ଧି ଦେଇଥାନ୍ତି।
ବମ୍ବେ ହେଇଥିଲେ ଖୋଲି ଫୋପାଡ଼ି ଦେଇଥାନ୍ତେ।
ଓଡ଼ିଶାରେ ତ ପିନ୍ଧିଲେ ପାସ୍ ହବନି।
ନାଇଁ, ଓଡ଼ିଶା ହିସାବରେ ଆପଣ ଯେତିକି ପିନ୍ଧୁଛନ୍ତି ସେତିକିରେ ତ ହଜମ ହେଉନି।
ସେତିକିରେ ତ କଣ୍ଟ୍ରୋଭର୍ସି ହେଇଯାଉଛି, ଆଉ କ'ଣ କରିବି?
କଣ୍ଟ୍ରୋଭର୍ସି ତ ବିଦୁସ୍ମିତା ଅଛନ୍ତି ମାନେ କଣ୍ଟ୍ରୋଭର୍ସି।
କଣ୍ଟ୍ରୋଭର୍ସି ହେଇଯାଉଛି, କ'ଣ କରିବି?
ବୋଇଲେ ଏମିତି କ'ଣ ଆପଣଙ୍କର ସ୍ୱପ୍ନ ଅଛି, କେମିତି ଆଇଟମ୍ ଗୀତ ଗୋଟେ କରିବା ପାଇଁ ଯଦି ଆପଣଙ୍କୁ ସ୍ୱାଧୀନତା ଦିଆଯିବ, ବିଦୁ ଗୋଟେ ଫିଲ୍ମରେ ଆପଣ ନିଜେ ଡାଇରେକ୍ଟର, ନିଜେ କୋରିଓଗ୍ରାଫର, ତାହିଁରେ ଏକା ଗୋଟେ ଗୀତ କରନ୍ତୁ, କ'ଣ ଗୀତ, କେମିତି ଲାଇନ୍ ରହିବ, କ'ଣ କ'ଣ ଡ୍ରିମ୍ ଆପଣଙ୍କର ଅଛି?
ମୋତେ ଯେମିତି ଲାଷ୍ଟ ଟାଇମ୍ ଆସିଥିଲା ଚିକନି ଚମେଲି ଗୀତଟା, ତ ବହୁତ କାଫି କ୍ରାଉଡ଼ ଭିତରେ ଡାନ୍ସ ଷ୍ଟେପ୍ରେ ପୁରା ମାସିଭ୍ ଏରିଆରେ କଭର୍ କରିକି ହେଇଥିବ, ସେଇ ଟାଇପ୍ର ଗୀତ ଗୋଟେ କରିବାକୁ ଇଚ୍ଛା। ମୁଁ ଦୁଇଟା କୋଶ୍ଚିନ୍ କରିବି।
ଠିକ୍ ଅଛି, ପଚାର।
ମୁଁ କାହାକୁ ଛାଡ଼େନି।
ବୋଲେ କ'ଣ ଏଠି?
ତମେ ଖାଲି ପଚାରିବ, ଆମେ ପଚାରିବୁନି।
ଆରେ ପଚାର ନା, ମୋତେ କିଏ ପଚାରୁନାହାନ୍ତି ବୋଲି ବୋଇଲେ ଏକା ମନ ମୋର ଦୁଃଖ ହେଉଛି।
ପଚାରିବି ବା। ମୁଁ ଗୋଟେ ଦେଖିଥିଲି ନା, ପଚାରିବି। ଏଇ ଯେଉଁ ପାର୍କରେ ଦୌଡ଼ୁଥିଲ, ମୁଁ ଥରେ ଅଳ୍ପ ଦିନ ତଳେ ଦେଖିଥିଲି। କେତେଟା ଝିଅଙ୍କୁ ତମେ ଆଖି ମାରିଛ?
ମୁଁ ବୋଇଲେ ଏକା ଝିଅ ପିଲାଙ୍କୁ ଆଖି ମାରିବା, ଅନେଇବା, ଏଇଟା ହେଉଛି ଗୋଟେ ପୁଅ ପିଲାର ସ୍ୱଭାବ। ଯଦି କୌଣସି ପୁଅ ପିଲା ବେଲେ ଏକା ଝିଅଙ୍କୁ ନ ଅନଉଛି, ଆଖି ନ ମାରୁଛନ୍ତି, କମେଣ୍ଟ ନ ମାରୁଛନ୍ତି, ବେଲେ ଏକା ତାର ଠିକ୍ ନାହାନ୍ତି, ସେ ପୁଅ କି ଝିଅ ଡାଉଟ୍। ବାহ, କେଉଁ ଲାଗୁଛନ୍ତି ବିଦୁସ୍ମିତା! ସତ କହିବେ, ଯେତେବେଳେ ଆପଣ କଲେଜରେ ପାଠ ପଢ଼ୁଥିଲେ, ସ୍କୁଲରେ ପଢ଼ୁଥିଲେ, ତାହିଁରେ ଏକା ଆପଣଙ୍କୁ କିଏ ଦେଖିକିରି ଲାଇନ୍ ମାରିନାହାନ୍ତି?
ମୁଁ ଆକ୍ଚୁଆଲି ମାନେ ଛୋଟବେଳେ ସ୍କୁଲ ଲାଇଫ୍ରେ ହଉ, କଲେଜ ଲାଇଫ୍ରେ ଟମ୍ ଗାର୍ଲ ଥିଲି। କାଫି ଲୋକ ଡରନ୍ତି ମୋତେ। ମାନେ ଯେଉଁ ସମୟରେ ମୁଁ ପ୍ରେମ କରିବା କଥା ମୁଁ କରିନି, ଯେଉଁ ସମୟରେ ନ କରିବା କଥା କରୁଛି।
ବିଦୁସ୍ମିତା କେବେ ସ୍କୁଟି ଚଢ଼ିକିରି ଭୁବନେଶ୍ୱରରେ ବୁଲିଛନ୍ତି?
ହୁଁ, ବହୁତ ଥର। ମାନେ ନିଜେ ସ୍କୁଟି ଚଲେଇବାକୁ ଭଲ ଲାଗେନି, ବଟ୍ ଗୋଟେ ହ୍ୟାଣ୍ଡସମ୍ ପୁଅ ସହିତ ପଛରେ ବାଇକ୍ରେ ବସି ଯିବା ପାଇଁ ଭଲ ଲାଗେ।
କ'ଣ ଭାଗ୍ୟରେ ଭାଗ୍ୟ! ବେଲେକା ଯେତେବେଳେ ହ୍ୟାଣ୍ଡସମ୍ ପୁଅ ସହିତ ବାଇକ୍ରେ ବସିକିରି ଆପଣ ଏକା ଯାଉଥିବେ, ପଛରେ ଯାହାର ଗାଡ଼ି 30 ସ୍ପିଡ଼ରେ ଥିବ ସେ ଷାଠି ହେଇଯାଉଛି।
ଆଉ ମୁଁ ସେମିତି ଡ୍ରେସ୍ ପିନ୍ଧିକି ବି ବସିବି।
କ'ଣ ଏଇଟା ଆପଣଙ୍କୁ ଅନ୍ୟମାନଙ୍କୁ
ମୁଁ ଅଛି, ଗୋଟେ ଡ୍ରିମ୍ଟା ଅଛି ଯେ ହେଇପାରୁନି, because ଗୋଟେ ପବ୍ଲିକ୍ ପ୍ଲେସ୍ ନା, ତ ସେଇ ଇଏରେ ବସି ପାରୁନି। ଯେଉଁଟା ଇଚ୍ଛା ଅଛି, ଝିପ୍ ଝିପ୍ ବର୍ଷା ହେଉଥିବ, ବର୍ଷା ହେଉଥିବ, ଗୋଟେ ବୁଲେଟ୍ରେ ଆଉ ଗୋଟେ ହଟ୍ ପ୍ୟାଣ୍ଟ ପିନ୍ଧି, ଗୋଟେ ଟ୍ରାନ୍ସପାରେଣ୍ଟ ହ୍ୱାଇଟ୍ ଡ୍ରେସ୍ ପିନ୍ଧିକିରି ବସିକି ଯିବା ପାଇଁ ମୋର ଗୋଟେ ଡ୍ରିମ୍ ଅଛି।
ବିଦୁ, ମୁଁ ସେଇଟା ଗୋଟେ ବୁଲେଟ୍ କିଣୁଛି ଲେଖା, ମୋ ସାଙ୍ଗେ ସେତିକି ଏତିକି ତୁମେ କରିଦେବ, ଜୀବନ ଏକା ଧନ୍ୟ ହେଇଯିବ। ଧରାଯାଉ ଗୋଟେ ବୁଲେଟ୍ରେ ମୁଁ ବସୁଛି, ଆପଣ ମୋ ପଛରେ ଅଛନ୍ତି।
ଡିଜାଇନ୍ ତାର ଷ୍ଟାଇଲଟା ହେବ ନା, ଦି ସାଇଡ଼୍ ବସିକି ମଝିରେ ମଝିରେ କାନ୍ଧ ଧରିକି ମୁଁ ଛିଡ଼ା ହେଇଯାଉଥିବି, ଟିକେ କୁତୁ କୁତୁ କରିଦେଉଥିବି ଟିକେ।
ଆକ୍ସିଡେଣ୍ଟ କେମିତି ନ ହେବ ସେଥିପାଇଁ ତାରିଣୀଙ୍କ ପାଖରେ ଦୁଇଟା ନଡ଼ିଆ ପଳେଇବାକୁ ପଡ଼ିବ।
ନଡ଼ିଆ ଦୁଇଟା ଥୋଇ ଦେଇକି ପଳେଇବା।
କେମିତି ଲାଗୁଛି?
ତମକୁ କେମିତି ଲାଗୁଛି?
ମୋତେ ତ ଲାଗୁଛି ମୁଁ ଯେମିତି ଆଖୁ କିଆରିରେ ପଶିଛି, କେଉଁ ଆଖୁଟାକୁ ଖାଇବି କୋଉଟାକୁ ରଖିବି ଜାଣିପାରୁନାହାନ୍ତି। ବେଲେ ଓମ୍ସ ଆସିଲା, କଣ ଲାଗିଲା ରେ ବାବାରେ, ରସଗୋଲା ହାଣ୍ଡି ଭିତରେ ଯେମିତି କାଚି ହେଇଗଲି। ଓ ଓ।
ସ୍ପିଡ୍ ଚଲାଅ।
ଚଲେଇବି ନା?
ଆଉ କ'ଣ, ମୋ ପାଉଡ ଯେମିତି ଉଡ଼ିବା ଦରକାର ପୁରା।
ସ୍ପିଡ୍ ଚଲେଇବି। ବିଦୁସ୍ମିତା ଏତେ ଡେୟାରିଂ, ଏତେ ହଟ୍ ଝିଅ ପିଲା ହେଲେ ବି, ନାରୀ ସୁଲଭ ଗୁଣ ସବୁ ଥାଇକିରି ବି ଗୋଟେ ଅଣ୍ଡ୍ରା ପିଲା ଭଳିଆ, ଟୋକା ଭଳିଆ ତାର ଜୋସ୍।
ବାଟରେ କେଉଁଠି କେବେ କମେଣ୍ଟ ପାଇଁ ମାଡ଼ଗୋଳ, ଜାବଡ଼ା, ଗଣ୍ଡଗୋଳ ହେଇଛନ୍ତି?
ବହୁତ ଥର।
ମାରିଛନ୍ତି ନା?
ବହୁତ ଥର।
ହାଁ?
କାଫି ଥର ହେଇଛି।
ଜାବଡ଼ା?
ଜାବଡ଼ା, ମୁଁ ଜାବଡ଼ା ମାରେନି।
ଗୋଇଠା?
ମୁଁ ଜାଗା ମୁଣ୍ଡକୁ ମାରେ।
ବାବାରେ! ମୋର ସେ ବୁଲେଟ ସିଏ ଦରକାର ନାହିଁ।
ଦରକାର ନାହିଁ ତ।
ଡରି ଯାଉଛନ୍ତି ଆମେ। ବୋଇଲେ ଆମେ ଯେଉଁଠିକି ଲକଡାଉନ୍ ଡାଏରୀରେ ଯାଇଛନ୍ତି, ସେଠି ସେଲିବ୍ରିଟିଙ୍କର ଗୋଟେ ଦସ୍ତଖତ ରଖିଛନ୍ତି। ଆପଣଙ୍କର ଗୋଟେ ଅଟୋଗ୍ରାଫ ବୋଇଲେ କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରିବ। ବାଃ! ଆପଣଙ୍କର ଏଇ ଯେଉଁ ଲକଡାଉନ୍ ପିରିୟଡ଼କୁ ଯଦି ଡାଏରୀରେ ଲେଖିବାକୁ ପଡ଼ିବ, ତାହେଲେ ଚାରି ପାଞ୍ଚଟା ଶବ୍ଦରେ ଆପଣ କ'ଣ ଲେଖିବେ?
ମୁଁ ଲେଖିବି ଯେ କୋରୋନା ଆମକୁ କାଫି ଜିନିଷ ଶିଖେଇ ଦେଇକି ଗଲା। ଆମେ ଜୀବନ ସାରା ସେ ଶିକ୍ଷାକୁ ମାନିକି ଚଳିବା। କୋରୋନା ରୂପ ଧରି ଆଉ ଗୋଟେ କୌଣସି କୋରୋନା ନ ଆସୁ।
ବୋଇଲେ ବିଦୁସ୍ମିତାଙ୍କର ମେସେଜ କ'ଣ ରହିବ?
କୋରୋନା ସମୟରେ ସମସ୍ତେ କାଫି ବୋର୍ ହେଉଛନ୍ତି, ମୁଁ ଜାଣିଛି, ଘରେ ବସିକି ବୋର୍ ହେଉଛନ୍ତି। କିନ୍ତୁ ତା'ର ଆଉ ବିକଳ୍ପ ନାହିଁ କି ଉପାୟ ବି ନାହିଁ। ଘରେ ନ ବସିଲେ ଆମେ କୋରୋନାକୁ ଘରକୁ ଆଣିବା, ଏଇଟା ହେଉଛି କଥା। ତ ଆମେ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟର ଉପଦେଶକୁ ନିହାତି ମାନିବା, ରୁଲ୍ସ ରେଗୁଲେସନକୁ ମାନିବା। ଆଉ ଗୋଟେ ସବୁଠୁ ବଡ଼ କଥା, କୋରୋନାରେ ଆମେ ମାନେ ସମସ୍ତେ ଶିଖିଗଲେ, ଆମର ଜେନେରେସନ୍ ଆଗକୁ ଯେଉଁ ଛୁଆମାନେ ଆମର ଆସିବେ, ସେମାନେ କାଫି ଏଜୁକେଟ୍ ହେଇଗଲେ ଯେ ଆମକୁ ଆଗକୁ ଡେଲି ମାସ୍କ ପିନ୍ଧିବା ର ଅଭ୍ୟାସ ପଡ଼ିଗଲା ଛୁଆମାନଙ୍କୁ। ଡେଲି ଆମେ ବାହାରୁ ଆସିଲେ ମାନେ ହ୍ୟାଣ୍ଡ ୱାଶ୍ ହେଉ କି ସାନିଟାଇଜରରେ ଆମେ ହାତକୁ କ୍ଲିନ୍ କରିବା, ଏସବୁ ଛୁଆମାନେ ଶିଖିଗଲେ। ଆଉ ଛୁଆମାନଙ୍କୁ ଆମକୁ ଶିଖେଇବାକୁ ପଡ଼ିବ ନାହିଁ ଆଗକୁ। ଆଉ ଗୋଟେ ବଡ଼ କଥା ହେଉଛି, ଆମେମାନେ ନିଶ୍ଚୟ ଗଭର୍ଣ୍ଣମେଣ୍ଟ ରୁଲ୍ସକୁ ମାନିବା ଦରକାର, ମାନିବା ବି। ଆଉ ସବୁ କିଛି ରୁଲ୍ସ ରେଗୁଲେସନ୍ ଭିତରେ ରହିଲେ ନିଶ୍ଚୟ କୋରୋନାକୁ ଆମେ ଭଗେଇବା।
ବିଦୁସ୍ମିତାଙ୍କ କଥା ମାନନ୍ତୁ, କରୋନା ଯୁଦ୍ଧରେ ଯୋଦ୍ଧା ହୁଅନ୍ତୁ। Lockdown diary.